ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓରେ ସ୍ୱାଗତ କରେ। ମୁଁ ଆଶା କରେ ଆପଣମାନେ ପ୍ରଭୁଙ୍କର ଅନୁଗ୍ରହରେ ଭଲରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହରେ ବେଶ ଭଲରେ ଅଛୁ। ମୁଁ ଆଜି ଏହି ଭିଡ଼ିଓ ବନାଇବାର କାରଣ ଆଉ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଆଉ ତାଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ, ଆଉ ଆମମାନେ ପ୍ରତ୍ୟେକ ଦିନ ପରି ଯେପରି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସୂର୍ଣ୍ଣମୟ ପଦରେ ଶିଖୁଛେ, ସେପରି ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ସୂର୍ଣ୍ଣମୟ ପଦରେ ଶିଖିବା ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ଅନଲାଇନ୍ ମାଧ୍ୟମରେ ଆସିଛି। ମୋ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଆଉ ଈଶ୍ୱରଙ୍କର ବାକ୍ୟକୁ ସୂର୍ଣ୍ଣମୟ ପଦରେ ଶିଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଉ ଡେରି କରିବା ନାହିଁ। ଆଜିର ସୂର୍ଣ୍ଣମୟ ପଦର ଶୀର୍ଷକ ହେଲା ଆଉ ଏବ୍ରୀ 9 ପର୍ବ ତାର 28 ପଦ। ସେଇଠି ଏପରି ଭାବରେ ଲେଖାଯାଏ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହେଲେ, କିନ୍ତୁ ଦ୍ୱିତୀୟ ଥର ପାପ ସକାଶୁ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ କରିବା ନିମନ୍ତେ ଦର୍ଶନ ଦେବେ। ହଁ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ସୂର୍ଣ୍ଣମୟ ପଦର ଶୀର୍ଷକ ଏହା ଥିଲା। ମୁଁ ଆଶା କରେ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଈଶ୍ୱରଙ୍କର ବାକ୍ୟକୁ ସୂର୍ଣ୍ଣମୟ ପଦରେ ଶିଖିଥିବାରୁ ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆଗକୁ ଶିଖିବା ପାଇଁ ଏହି ଭିଡ଼ିଓକୁ ଆଉ ବା ଏହି ଚ୍ୟାନେଲକୁ ଆପଣ ଭିଜିଟ୍ କରି ଅନେକ ଭିଡ଼ିଓ ପଡ଼ିଛି, ସେ ଭିଡ଼ିଓମାନଙ୍କୁ ଆପଣ ଦେଖି ଈଶ୍ୱରଙ୍କର ବାକ୍ୟକୁ ସୂର୍ଣ୍ଣମୟ ପଦରେ ଶିଖିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି। ପୁନର୍ବାର ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ Praise Lord, God bless you.